ଅନବସର ଏବଂ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତି ସେବକ, ପତି ମହାପାତ୍ର ଏବଂ ସୁଦୁ ସୁଆର ସେବକମାନେ ପ୍ରମୁଖ ଭୂମିକା ନିର୍ବାହ କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ଜୁନ୍ 4 ତାରିଖରେ ପଡ଼ୁଥିବା ବେଳେ ଜୁନ୍ 2 ତାରିଖରେ ଦଇତାପତି ସେବକମାନଙ୍କର ଶ୍ରୀମନ୍ଦିର ପ୍ରବେଶ ହେବ। ବାହୁଟ କଣ୍ଟ ଏବଂ ସେନାପଟା ଲାଗି ଆଦି ନୀତି ସମ୍ପାଦନ କରିବେ ଦଇତାପତି ସେବକ। ଦଇତାପତି ସେବା ଏକ ଗୋଷ୍ଠୀଗତ ସେବା। ଚଳିତ ବର୍ଷ କିପରି ଦଇତାପତି ସେବକମାନେ ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ସେବା ଶାନ୍ତି ଶୃଙ୍ଖଳାର ସହିତ ନିର୍ବାହ କରିବେ, ସେଥି ନିମନ୍ତେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଦଇତାପତି ନିଯୋଗଙ୍କ ସହିତ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଏବଂ ଦଇତାପତି ନିଯୋଗର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଦଇତାପତିମାନେ ବୈଠକରେ ବିଭିନ୍ନ ଦାବି ଉପସ୍ଥାପନ କରିଥିବା ବେଳେ ଏହାର ସମାଧାନ କରାଯିବା ନେଇ ବିଶେଷ ଭାବରେ ଆଲୋଚନା ହୋଇଥିଲା। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ହାତୀବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ହାତୀବେଶକୁ କିପରି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ, ସେଥି ନିମନ୍ତେ ଦଇତାପତିମାନଙ୍କର ସହଯୋଗ ରହିବ ବୋଲି ଦଇତାପତି ନିଯୋଗ ପକ୍ଷରୁ କୁହାଯାଇଛି।
ଜାଗାରେ କିଛି କିଛି ସେବାରେ ବିଳମ୍ବ ରହେ କିମ୍ବା ବିଶୃଙ୍ଖଳା ହେବାର ସମ୍ଭାବନା ଥାଏ, ସେହି ସବୁ ଜାଗା ଗୁଡ଼ିକୁ ଆମେ ବିଶେଷତଃ ଆଲୋଚନା ଭିତରକୁ ନେଇଥିଲୁ ଏବଂ ସେମାନେ ତାଙ୍କର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେମାନେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭାବରେ ସେବା ପ୍ରଦାନ କରିବେ ଏବଂ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହେଉ, ରଥଯାତ୍ରା ହେଉ ବା ବାହୁଡ଼ା ଯାତ୍ରା ହେଉ, କୌଣସିଥିରେ ଯେମିତି ବିଳମ୍ବ ନ ହେବ ସେ ବିଷୟରେ ସେମାନେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେମାନଙ୍କର ଯେଉଁ ଯେଉଁ ଗୁଡ଼ିକ ଦାବି ରହିଥିଲା ମଧ୍ୟ ନିଯୋଗ ତରଫରୁ, ତାପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି।
ସମସ୍ତେ ଆଉ ଜିଲ୍ଲାପାଳ ମଧ୍ୟ ସବୁଥିରେ ଖୁସି ହେଲେ ଯେ ଗତ ବର୍ଷ ଯେଉଁ ପ୍ରକାର ନୀତି ବିଫୋର୍ ଟାଇମ୍ରେ କରାହେଇଥିଲା, ସେଥିପାଇଁ ଦଇତାପତି ନିଯୋଗକୁ ସମ୍ପୂର୍ଣ୍ଣ ଭାବରେ ସାଧୁବାଦ ଧନ୍ୟବାଦ ଦେଲେ। ସେଥିପାଇଁ ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ ଯେ କେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରିବେ, କାରଣ ଯେଉଁ ସ୍ନାନ ପୂର୍ଣ୍ଣିମା ଆଗେ ଉପରକୁ ଲୋକ ଯାଉଥିଲେ, ଯେଉଁ ଅସୁବିଧାରେ ଥିଲା, ଚଳିତ ବର୍ଷ ମଧ୍ୟ ଗଲା ବର୍ଷ ଭଳିଆ ସମସ୍ତ ଭକ୍ତ ଚାରିପଟ ଯାକ ବୁଲିକି ଦର୍ଶନ କରିବେ, ସାରା ଦିନ ଦର୍ଶନ କରିବେ। ତାପରେ ଭୋଗ ସରିଲା ପରେ ଉପରକୁ ଯାଇକରି ମଧ୍ୟ ଠାକୁରଙ୍କୁ ଛୁଇଁବେନି, କିନ୍ତୁ ଦର୍ଶନ କରିବାର ବ୍ୟବସ୍ଥା ମଧ୍ୟ କରାହେଇଛି ଆଉ ପ୍ରସାଦ ମଧ୍ୟ ଠିକ୍ ଭାବରେ ଭକ୍ତମାନେ ପାଇବେ।